ଦରଖାସ୍ତ ମାଧ୍ୟମରେ ଦେଇଛି, ହେଲେ ମୋ କଥାକୁ ବୁଝୁନାହାନ୍ତି।
ଯାହାଙ୍କ ବିଷୟରେ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ସେ ହେଉଛନ୍ତି ମନୋଜ ଏବଂ 80% ଭିନ୍ନକ୍ଷମ ହେବା ସତ୍ତ୍ୱେ ତାଙ୍କୁ ଭତ୍ତା ମିଳିନଥିଲା ଏବଂ ଏ କଥା ଗଣମାଧ୍ୟମରେ ବହୁତ ଥର ପ୍ରଚାର ହେଇଛି, ପ୍ରସାର ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ରାଜ୍ୟ ସରକାର ଭତ୍ତା ଦେଇଛନ୍ତି ଏବଂ 1200 ଟଙ୍କା ଭତ୍ତା ଦେଇଛନ୍ତି। ଯେତେବେଳେ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ବ୍ୟକ୍ତିଙ୍କୁ ରାଜ୍ୟ ସରକାର 3500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ ଏବଂ ଘୋଷଣା କରିଥିଲେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭିନ୍ନକ୍ଷମ ଏବଂ ସରକାରଙ୍କର ଯେଉଁ ଘୋଷଣା ଥିଲା ସେହି ଅନୁସାରେ 3500 ଟଙ୍କା ଭତ୍ତା ପାଇବାର ସେମାନେ ହକଦାର। ସେଇ ଜାଗାରେ ମନୋଜଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଇଛି ଏବଂ ମନୋଜ ବର୍ତ୍ତମାନ 3500 ବଦଳରେ 1200 ଟଙ୍କା ଭତ୍ତା ପାଉଛନ୍ତି। ସେଇ ମନୋଜ ଆମ ସହିତ ଅଛନ୍ତି ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା।
ହଁ, ମୋ ନାଁ ମନୋଜ କୁମାର ସାହୁ। ମୁଇଁ 10 ଥର ଜିଲ୍ଲାପାଳକୁ ଦରଖାସ୍ତ ମାଧ୍ୟମରେ ଦେଇଛି, ହେଲେ ମୋ କଥାକୁ ବୁଝୁନାହାନ୍ତି ଓ ବିଡ଼ିଓକୁ ବି ଦେଇଛି ଓ ସାମାଜିକ ସୁରକ୍ଷାକୁ ବି ଦେଇଥିଲି ବାରମ୍ବାର ଦରଖାସ୍ତ ମାଧ୍ୟମରେ। ମୋତେ ଆଜି ପର୍ଯ୍ୟନ୍ତ 3500 ଦିଆଗଲା ନାହିଁ ଓ ମୁଇଁ ମୁଖ୍ୟମନ୍ତ୍ରୀଙ୍କରେ ଅନୁରୋଧ କରୁ ଅଛି ଯେ ମୋ ଭତ୍ତା ଟଙ୍କାଟା ତୁରନ୍ତ ଦିଆଗଲେ ମୁଇଁ ଖୁସି ହେବି।
ଇଏ ଥିଲେ ମନୋଜ, ଆପଣ ତାଙ୍କ କଥା ଶୁଣୁଥିଲେ ଏବଂ ବିଭିନ୍ନ ସମୟରେ ପୂର୍ବ ଦିନମାନଙ୍କରେ ଯେତେବେଳେ ସେ ଭତ୍ତା ପାଇନଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଠାରୁ ଆରମ୍ଭ କରି ବ୍ଲକର ବିଡ଼ିଓଙ୍କ ପର୍ଯ୍ୟନ୍ତ ଦରଖାସ୍ତ ଦେବା ଏବଂ ଜିଲ୍ଲାପାଳଙ୍କୁ ଭେଟିବା, ଅନେକ ଗୁଡ଼ିଏ ଘଟଣା ଘଟିଥିଲା ଯାହାକୁ ଗଣମାଧ୍ୟମ ମଧ୍ୟ ପ୍ରକାଶ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଭତ୍ତା ସେ ପାଇଛନ୍ତି ସତ, କିନ୍ତୁ ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ମେନସନ୍ ଅଛି ଯାହା 80% ଭିନ୍ନକ୍ଷମ ଥିବା ସତ୍ତ୍ୱେ ସେ 1200 ଟଙ୍କା ଭତ୍ତା ପାଉଛନ୍ତି, ଯାହାକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ତାଙ୍କୁ 1200 ଟଙ୍କା ପ୍ରତିବଦଳରେ ଯେଉଁ ଭିନ୍ନକ୍ଷମ ଭତ୍ତା 80%ରୁ ଉର୍ଦ୍ଧ୍ୱ ଥିଲେ 3500 ଟଙ୍କା ମିଳେ, ତାଙ୍କୁ ମିଳିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଥ ଲାଇଭ୍।